ସ୍କିନ୍ଟା ଟାଣିଦିଅ ପୁରା।
ଏଇ ଭ୍ୟୁଟା ହିଁ ଏଠି ଭଲ ଲାଗେ, ନୁହେଁ ଦାନି?
ହଁ, ତମେ ଆରାମସେ ଚଲାଅ ହେଲା। Hey everyone, good morning, have a nice day. ଆମେ ଏବେ ଆଜି ଆକ୍ଚୁଆଲି 9ଟା, ଆଉ 9ଟାରେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଆଜି ଯାଉଛୁ ପାରଳାଖେମୁଣ୍ଡି, ଆଉ ଆଜି କଭର୍ କରିବୁ ଆମେ 220 କିଲୋମିଟର। ତେଣୁ ଏବେ ଆମେ କଳିଙ୍ଗା ଘାଟି କ୍ରସ୍ କରୁଛୁ, ଆଉ ପାରଳାଖେମୁଣ୍ଡି କ'ଣ ପାଇଁ ଯାଉଛୁ ସେଟା ହେଉଛି ଘାଟି କ୍ରସ୍ କଲା ପରେ ହିଁ କହିବି।
ବର୍ତ୍ତମାନ ଆମ ଗାଡ଼ି କଳିଙ୍ଗା ଘାଟିରେ ଯାଉଛି। କଳିଙ୍ଗା ଘାଟି ସେଇଟା ପ୍ରାୟତଃ ଓଡ଼ିଶାର ସବୁଠୁ ବଡ଼ ଘାଟି ଗୋଟେ। ଏଇଟା 13 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବିଛି। ଅଙ୍କା ବଙ୍କା ରାସ୍ତା, ବହୁତ ଡ୍ରାଇଭିଂରେ ବହୁତ ମଜା ଲାଗେ। ଗୋଟେ ସ୍ୟୁଡୋ ଫିଲିଙ୍ଗସ୍ ଅଫ୍ ସିମଲା, ସିମଲାରେ ଯେମିତି ଡ୍ରାଇଭ୍ କଲେ ଯେମିତି ଲାଗିବ ସେଇଭଳିଆ। କାରଣ ଏଇଟା ରହୁଛି ଗୋଟେ 3000 ଫୁଟ ଉପରେ ପାହାଡ଼ଟା। ଆଉ ସେଇଠୁ ଯେଉଁ ଓଡ଼ିଶାର ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟଲି ତୁମେ ଗଞ୍ଜାମରେ ଯାଇ ପହଞ୍ଚିବ। ସେଇଟା ହେଉଛି ଘାଟିଟା, ଯେଉଁଟାକି କଳିଙ୍ଗା ଘାଟି। ଆଉ ଘାଟି ତଳେ ଆମେ ସବୁ ସ୍ନାକ୍ସ, ଟି ଟିକେ ବ୍ରେକ୍ ନେବୁ। ତାପରେ ଆରମ୍ଭ ହେବ 220 କିଲୋମିଟରର। ଆଉ ଠିକ୍ ଅଛି, ଆମେ କ'ଣ ପାଇଁ ଯାଉଛୁ ସେଇଟା ଆମେ
ଆଗକୁ ଆଗକୁ ରୁହ, ଜଣା ପଡ଼ିବ। ହଠାତ୍ ହିଁ ହେଲା କାଲି ରାତିରେ, ଆଉ ଆଜି ସକାଳେ ଆମେ ପାରଳାଖେମୁଣ୍ଡି ବାହାରିଛୁ।
ପହଞ୍ଚି ଯାଇଛୁ ସେଇ ଟି ଷ୍ଟଲ୍ ପାଖରେ। ତାହେଲେ ଗୋଟେ ଛୋଟ ଧରଣର ଟିଫିନ୍ ଟିକେ ହବ।
ବହୁତ ଜୋରେ ଭୋକ ଲାଗିଗଲାଣି। ଏବେ 10ଟା 20 ହେଇଛି, ଆଉ ଆମେ ଟିଫିନ୍ ସେଣ୍ଟର କରୁଛୁ କୋଉଠି ଟିଫିନ୍ କରିବୁ ବୋଲି। ମାଛକୁ ଛାଡ଼ିକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ।
ମାଛ
ଖାଇବା ପକେଇ ଦେଇକି ଆସିଛେ। ବାକି ତ ବହୁତ ଖୋଜିଲା ପରେ ଆମକୁ କିଛି ବି ସେ ଟିଫିନ୍ ସେଣ୍ଟର ସେମିତି ଭଲ ମିଳିଲାନି। ମୁଁ ଭାବିଲୁ ବ୍ରେଡ଼୍ ଆଉ କଦଳୀ ଖାଇବୁ ବୋଲି। ଗଲୁ ଓହ୍ଲେଇକି ଯାଇଛନ୍ତି ଗାଡ଼ିରୁ ବ୍ରେଡ଼୍ ଆଉ କଦଳୀ ଆଣିବା ପାଇଁ। ନେକ୍ସଟ କେଉଁଠି ପଇଡ଼ ଦେଖିଲେ ଆମେ ପଇଡ଼ ପିଇଦେବୁ। ଆଜି ଛଣାଛୁଣି ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ନା ମୋର ନା ଗୋଲକର ବି ଇଚ୍ଛା ହେଉନି। କାଶତଣ୍ଡି ଫୁଲ ଫୁଟିଛି ଡାର୍ଲିଂ।
କାଶତଣ୍ଡି ଫୁଲର ସମାହାରରେ ଦୁର୍ଗତି ନାଶିନୀ ମା ଦୁର୍ଗା ଆବିର୍ଭୂତ ହୁଅନ୍ତି ଧରା ବକ୍ଷରେ।
ଏଇଟା ରଚନାରେ ସବୁ ଲେଖା ହଉନଥିଲା।
ହଁ।
ମଜା ନେଇ ନେଇ ଯିବା ଆଉ ଡାର୍ଲିଂ। ଜର୍ଣ୍ଣିଟା ହିଁ ଖୁସି। ଯାଇ କୋଉ ନଦୀ କହିଲ ଡାର୍ଲିଂ?
ଋଷିକୁଲ୍ୟା।
ଏଇଠି ଦେଖ କେତେ କାଶତଣ୍ଡି ଫୁଲ ଫୁଟିଛି, ପୁରା ଫୁଲ। ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା ପୁରା। ଆହୁରି ବ୍ରହ୍ମପୁର 30 କିଲୋମିଟର ଅଛି।
ବ୍ରହ୍ମପୁର ପାଖରେ ପହଞ୍ଚ ହେଇଗଲେଣି ଆମେ। ରାସ୍ତାରେ ପ୍ରବଳ ବର୍ଷା, କିଛି ଦେଖାଯାଉନି। ଆମ ଗାଡ଼ି ଆମକୁ ଟିକେ ଧୀରେ କରିବାର ଅଛି।
କାରରେ ବସିକି ଆମେ ମଜା ନେଇକି ଯାଉଛୁ, ଆଉ ବର୍ଷା ମଜା ନଉଛୁ, କିନ୍ତୁ ଗୋଲକ ଯେ ବହୁତ କଷ୍ଟ କରି ଡ୍ରାଇଭ୍ କରୁଛନ୍ତି। ଆଉ ଏଠି ପଇଡ଼ ଆମକୁ ଏପର୍ଯ୍ୟନ୍ତ ମିଳିନି, ଆଉ ଆମେ ପଇଡ଼ ଏପର୍ଯ୍ୟନ୍ତ ପିଇ ପାରିନୁ। ଖାଲି ଅନେଇ ଅନେଇକି ରାସ୍ତାରେ ଚାଲିଛୁ। ଏତେ ବର୍ଷାରେ ଟୋଟାଲି ପଇଡ଼ ଦେଖିବାକୁ ପାଉନୁ। ବଞ୍ଚି ଯାଇଛି ତାଙ୍କର, 100 ଟଙ୍କା ଖର୍ଚ୍ଚ ହେଇପାରିନି। ତେଣୁ ତାର କେମିତି ଡବଲ ଖର୍ଚ୍ଚ କରିବା ସେ ପାଇଁ ଆମେ ଆକ୍ଚୁଆଲି ଯୁଗାଡ଼ ବନେଇବା ଏବେ।
ଯୁଗାଡ଼ ବନା ଚାଲିଛି।
ତ ଆଜି ଲଞ୍ଚରେ
ଇଲିଶି ମାଛର ଝୋଳ ଖାଇବୁ।
ଇଲିଶି ମାଛ ଖିଆ ହବ, ପ୍ଲସ୍ ବିରିୟାନୀ ବି ଖିଆ ହବ। ତେଣୁ ଡବଲ ଝଡ଼ାଣି ହବ। ଗୋଲକ ପାଖରେ ତାଙ୍କର 100 ଟଙ୍କା ରହିଯାଇଛି, ଏପର୍ଯ୍ୟନ୍ତ ପଇଡ଼ ମିଳୁନି, ଆଉ ପଇଡ଼ ଆମେ ପିଇ ପାରୁନୁ।
ଆଉ ଆମେ ଇଲିଶି ମାଛ
ମୁଁ ବହୁତ ଜିନିଷ ରାସ୍ତାରେ ଦେଖିକି ଯାଇଛି, ଯାଇ ଗଲା ବେଳକୁ ମୁଁ ନେଇକି ଯିବି ସେସବୁ, କାରଣ ଉଦୟଗିରିରେ ସେସବୁ ମିଳୁନି। ମୁଁ ରାସ୍ତାରୁ ହିଁ ଧରିକି ଯିବି ସେସବୁ।
ଏବେ ବର୍ଷା ଛାଡ଼ିଗଲା, ଆମେ ବର୍ତ୍ତମାନ ଟିକେ ଆରାମରେ ଯିବା। କୁକୁଡ଼ାଖଣ୍ଡି ପହଞ୍ଚିଗଲା। କୁକୁଡ଼ାଖଣ୍ଡି ପହଞ୍ଚି ଯାଇଛେ ବର୍ତ୍ତମାନ ଆମେ। ଆଉ 10-15 କିଲୋମିଟର ରହିଛି, ବ୍ରହ୍ମପୁରରେ ପାଦ ଦେବା। ବ୍ରହ୍ମପୁରରେ ପାଦ ଦେଇ ସାରିଲା ପରେ ଆମେ ବାଇପାସ୍ ଦେଇ ହାଇୱେକୁ ଉଠିଯିବା। ଆଉ ହାଇୱେକୁ ଉଠିଗଲା ପରେ, କିଛି ଦୂର ଗଲା ପରେ ଆମେ ପାଇବା ହେଉଛି କନିଷି ଢାବା। ଯେଉଁ ଢାବାରେ ଆମର ପୂର୍ବ ଯେଉଁ ସ୍ମୃତି, ଯେଉଁ ଖାଇଥିଲୁ, ସେଇଠି ଆମେ ପୁଣି ଥରେ ଆଜି ଖାଇବୁ।
ଜି, ନେକ୍ସଟ।
ଖାଇସାରିଲା ପରେ ପଇଡ଼ ଯଦି ମିଳିବ ତାକୁ ଗୋଟେ ପିଇବୁ।
ପିଇବୁ, ଆଚ୍ଛା।
ପିଇ ସାରିଲା ପରେ ଆମେ ପୁଣି ସେଇ ପାରଳାଖେମୁଣ୍ଡି ମୁଖ୍ୟ ଯାତ୍ରା ଆଉ ଥରେ ଆରମ୍ଭ
ଆରମ୍ଭ କରିବୁ, ଆଚ୍ଛା।
ପଢ଼ିଲା ଟାଇମ୍ରେ ଆମେ ବେଳେବେଳେ ଯାଇକି ସେଠି ଖାଉ। ତେଣୁ ସେ ବହୁତ ଭଲ ବିରିୟାନୀ କରେ। ଆଉ ଢାବାର ମଜା ନେବା।
ତ ଆଜି ଢାବାର ମଜା ନେବା ତାହେଲେ ଆମେ ଆଜି ଲଞ୍ଚଟା।
ଦ୍ୱିତୀୟ କଥା ହେଉଛି, ତାର ଚିକେନ ପକୋଡ଼ା ମଧ୍ୟ ବହୁତ ଟେଷ୍ଟି।
ତ ଆଜି ତାହେଲେ chicken pakora, biryani.
One plate chicken pakora, one plate chicken biryani और इल्सी माछ की बेसर और के इल्सी फ्राई भी हो सकता है और थोड़ा
କିସ ମିଳିବନି?
टेस्टी टेस्टी खाना।
ତ ବିବିକୁ ରଗେଇବନି।
ବିବିକୁ ରଗେଇବନି, ବରଂ ନିଜେ ଟିକେ ରାଗି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଅଙ୍କୁଶପୁର ପାଖରେ।
ବ୍ରହ୍ମପୁର ନା?
ଆଉ ଏଠୁ 7-8 କିଲୋମିଟର ରହିଲା ବ୍ରହ୍ମପୁର।
ବ୍ରହ୍ମପୁର।
ତାପରେ ଏଣ୍ଟ୍ରି ମାରିଯିବା।
ଏବେ ଟାଇମ୍ ଅଲରେଡ଼ି 12ଟା ହେଇଗଲାଣି। ଆଉ ଆମେ
ଅଲରେଡ଼ି ଆମର ପହଞ୍ଚିବାର ଥିଲା ବ୍ରହ୍ମପୁର, ଅଲରେଡ଼ି ଆମେ 5-10 ମିନିଟ୍ ଲେଟ୍ ଚାଲିଛୁ।
ମଝିରେ ଦି ଥର ଆକ୍ଚୁଆଲି ଆମେ ଯେଉଁ ଟିଫିନ୍ କରିବା ବୋଲି ଆମେ ଖୋଜୁଥିଲେ ସବୁ ଦୋକାନ, ସେ ଟାଇମ୍ରେ ଗାଡ଼ି ଆକ୍ଚୁଆଲି ପୁରା ସ୍ଲୋ ହେଇଗଲା। ଆମେ ଖୋଜି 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 ଚାଲିଲେ, କେଉଁଠି ଖାଇବା, କେଉଁଠି ଖାଇବାନି, କ'ଣ ଖାଇବା, କ'ଣ ଖାଇବାନି, ଏମିତିରେ ହିଁ ଟିକେ ଲେଟ୍ ହେଇଯାଇଛି ଆମର।
ଲେଟ୍ ହେଇଗଲା, ପୁଣି ରାସ୍ତାରେ ବର୍ଷା ହେଲା। ବର୍ଷା ବର୍ଷା ସେଟ୍ ଅଛି।
ବର୍ଷା ପାଇଁ ବି ଟିକେ ଡ୍ରାଇଭ୍ଟା ସ୍ଲୋ ହେଇଗଲା ଆମର।
ଆମେ 2ଟା 3ଟା ସୁଦ୍ଧା ପହଞ୍ଚିବା କେଉଁଠି?
ପାରଳାଖେମୁଣ୍ଡିରେ 2ଟା 3ଟା ସୁଦ୍ଧା ପହଞ୍ଚିଯିବା ନାଇଁ?
ପହଞ୍ଚିବାର ଇଚ୍ଛା। ବାସ୍, 3ଟା ନହେଇ 4ଟା ହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆମେ ତ ଆଜି ଆଉ ଯାଉନୁ, ଆମେ ରହିବୁ ସେଠି, ଷ୍ଟେ କରିବୁ।
ପାରଳାଖେମୁଣ୍ଡିରେ।
ପାରଳାଖେମୁଣ୍ଡିରେ ସନ୍ଧ୍ୟାରେ ଟିକେ ମାର୍କେଟ ବୁଲିବୁ। ପାରଳାଖେମୁଣ୍ଡିର ସେ ଯେଉଁ ହସ୍ତତନ୍ତ ସହିତ ତାଙ୍କର ଯେଉଁ ଶିଙ୍ଗ କାମ ବହୁତ ହି ଆଚ୍ଛା ହେ।
ଯାହାକି ମୁଁ ତାର କଲେକ୍ସନ ବହୁତ ଗୁଡ଼ା ରଖିଛି।
ୱାର୍ଲଡ ମେ ଫେମସ୍।
ମୁଁ ଭାବିଲି ସେଠୁ ପଳେଇ, ସେ ଯେଉଁ କାଶୀନଗରରେ ଥିଲାବେଳେ ମୁଁ ଭାବିଲି ଯେ ଏପଟୁ ପଳେଇବା, ଆଉ ଏପଟ ଜିନିଷ ଗୁଡ଼ା ମିଳିବନି ବୋଲି ସେଥିରେ ବହୁତ ଗୁଡ଼ା ଜିନିଷ ମୁଁ ଆକ୍ଚୁଆଲି ଆଣିଦେଇଥିଲି।
କିନ୍ତୁ ବହୁତ ଜିନିଷ ଥିଲା। ଆଉ ଥରେ ଦେଖିବା ପୁଣି ଯଦି ନ୍ୟୁ ଭେରାଇଟି କିଛି ହେଇଥିବ ବା ସିଂହ ପାନିଆ।
ସେ ସିଂହର ଆକ୍ଚୁଆଲି ତାଙ୍କର ସବୁ ହାତ କାମ ସେଠି ହେଇଥାଏ, ବଢ଼ିଆ ବଢ଼ିଆ ଡିଜାଇନ।
ବିଭିନ୍ନ ତାରକସି କାମ ସିଂହରେ ବିଭିନ୍ନ ପ୍ରକାର ହେଇଥାଏ। ଆମେ ଦେଖିବା ଯଦି ହୋ ସକତା ହେ,
ଯଦି କିଛି ଏଥର ନୂଆ କଲେକ୍ସନ କିଛି ଭଲ ଲାଗିଲା, ତାହେଲେ ନିହାତି ଆଣିବା।
ନିହାତି ଆଣିବା। ଆଉ
ଅଲରେଡ଼ି ଆମେ ବ୍ରହ୍ମପୁର କ୍ରସ୍ କରିକି ପଳେଇ ଆସିଲେଣି। ଏବେ ହାଇୱେ ଉପରେ ଆମେ ଅଛୁ, ଗୋଟେ ଢାବା ପାଖରେ ଅଛୁ। ଲଞ୍ଚ କରିକି ହିଁ ଏଠୁ ବାହାରିବୁ। ତେଣୁ ମୁଁ ଗାଡ଼ିରେ ଅଛି, ଗୋଲକ ଯାଇଛନ୍ତି ଆଣିବା ପାଇଁ ପାର୍ସଲ। ଆମେ ଗାଡ଼ି ଭିତରେ ହିଁ ଲଞ୍ଚ କରିବୁ, ଢାବାରେ ଯାଇ ଲଞ୍ଚ କରିବା ପସିବୁଲ୍ ନୁହେଁ। ସେଥିପାଇଁ ସେ ପାର୍ସଲ ଧରିକି ପଳେଇ ଆସିବେ, ଆମେ ଗାଡ଼ି ଭିତରେ ହିଁ ଲଞ୍ଚ କରିବୁ। ଖାଇଦେଇକି ପୁଣି ଆଉ ଥରେ ଏଠୁ ବାହାରିବୁ। ଆହୁରି 120ରୁ 30 କିଲୋମିଟର ପାଖାପାଖି ଅଛି। ଆମେ ଆଜି ବହୁତ ଧୀରେ ଧୀରେ ଯାଉଛୁ। ଆଜି ପାଗ ବି ସେତେ ଭଲ ନାହିଁ, ବହୁତ ଜୋରେ ବର୍ଷା ହେଉଛି ରାସ୍ତାରେ। ତେଣୁ ଧୀରେ ଧୀରେ ଆରାମସେ ଯାଉଛୁ। ତେଣୁ ଏଠି ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ପୁଣି ନେକ୍ସଟ ବାହାରିବା।
खाना आ गया, और गुन्ना खा गया, इसको ले लो।
ଖାନା
ଏଇଠି ଖାଇବା ବସିକି। ଗାଡ଼ିରେ ଖାଇଦେବା। କିଛି ଜାଣିଛି କି ଧନ?
बचे तो।
ମୋ ଫେଭରାଇଟ୍ ଚିକେନ ପକୋଡ଼ା।
ଓନ୍ଲି ତେଲୁଗୁ।
ହଁ, ତେଲୁଗୁ।
ନାଇଁ, ପାରଳାଖେମୁଣ୍ଡି ଆମେ କି ପାଇଁ ଯାଉଛେ?
ପାରଳାଖେମୁଣ୍ଡି ଆମେ ଏଇଥିପାଇଁ ଯାଉଛେ ଯେ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ଆଚ୍ଛା, ତୁମେ କାହାକୁ ନ୍ୟାୟ ଦେବା ପାଇଁ ଯାଉଛ?
ଆମେ ନ୍ୟାୟ ଦେବାରେ ସାହାଯ୍ୟ କରିବା ପାଇଁ ଆଉ।
ଆଚ୍ଛା, MLC case.
MLC case, କୋର୍ଟର ସମନ ଅଛି ଏଜ୍ ଏ ଏକ୍ସପର୍ଟ ୱିଟନେସ୍। ସେଇଥିପାଇଁ ଆମେ ଦୀର୍ଘ 500 କିଲୋମିଟର ରନିଂ କରିକି ଆସି ଏଇଠି ପହଞ୍ଚିଲେ ଆଜି, ବୁଝିଲ?
ଆକ୍ଚୁଆଲି ଗୋଲକର ପାରଳାଖେମୁଣ୍ଡି ତ ନୁହେଁ, କାଶୀନଗର କୋର୍ଟରେ ତାଙ୍କର ଅଛି, ଡେଟ୍ ଅଛି, କାଲି ଅଛି। ସେଥିପାଇଁ ଆଜି ଆମେ ପଳେଇ ଆସିଲେ। ଆଉ ଆଜି ଆମେ ପାରଳାଖେମୁଣ୍ଡିରେ ହିଁ ଷ୍ଟେ କରିବୁ, କାହିଁକିନା କାଶୀନଗରରେ ରହିଲା ଭଳିଆ ସେମିତି ଜାଗା ନାହିଁ। କାଲି ମର୍ଣ୍ଣିଂରେ ଗୋଲକ ଯିବେ, କୋର୍ଟ ଯିବେ, କାଶୀନଗର ଯିବେ, ଯେଉଁଠି କାଶୀନଗରରେ ୟାଙ୍କ ପୋଷ୍ଟିଂ ଥିଲା 2000 ଦେଢ଼ ବର୍ଷ ପାଖାପାଖି ସେଠି ଥିଲେ। ହଁ, ଦେଢ଼ ବର୍ଷ। ତ ସେଠି ତାଙ୍କର କାଲି କୋର୍ଟରେ ସେଠି କେସ୍ ଅଛି। ତ ଆଜି ଆମେ ପାରଳାଖେମୁଣ୍ଡିରେ ଷ୍ଟେ କରିବୁ, କାଲି ମର୍ଣ୍ଣିଂରେ ସେଠୁ ଯିବେ। ତାପରେ କୋର୍ଟରେ କେସ୍ ସରିଲା ପରେ କେତେବେଳେ ଟାଇମ୍ ହେଉଛି, ଟାଇମ୍ ଦେଖିକି ଆମେ ଏଠି କାଲି ବାହାରିବୁ, ନହେଲେ କାଲି ଷ୍ଟେ କରି ପରଦିନ ପୁଣି ଯିବୁ ଆଉ।
କୋର୍ଟରେ ଯେଉଁ ଜଜ୍ ଯେଉଁ ନ୍ୟାୟ ଶୁଣେଇବେ, ଏସବୁ ଉଭୟ ପକ୍ଷ ଶୁଣେଇବେ। ଡାକ୍ତରର ଓପିନିଅନଟା ଯେଉଁ ଦରକାର, ସେ ଡକ୍ଟରର ଓପିନିଅନ ଦେବା ପାଇଁ ମୁଁ ଯାଉଛି। କୋର୍ଟରୁ ସମନ ମତେ ଆସିଛି ଏଜ ଏକ୍ସପର୍ଟ ୱିଟନେସ୍।
ଭାବୁଥିଲି ମୁଁ ବି ଯାଇକି କୋର୍ଟ ଆକ୍ଚୁଆଲି ଭିତରେ କେମିତି କେସ୍ ଶୁଣାଣି ହୁଏ କେବେ ଦେଖିନି। ତ ମୁଁ ଚାହୁଁଥିଲି ଯଦି ଏଲାଉ ହେବ ତ ତାହେଲେ ମୁଁ ଯିବି ବୋଲି ଭାବିଛି। ବାକି ଯାଇକି କଥା ହୁଅନ୍ତୁ, ଯଦି ଏଲାଉ କରିବେ ତାହେଲେ ମୁଁ ଯିବି, ନହେଲେ ମୁଁ ପାରଳାଖେମୁଣ୍ଡିରେ ହିଁ ରହିବି। କାଲି କୋର୍ଟରେ କେସ୍ ସାରିକି ଆସିଲା ପରେ ଆମେ ପୁଣି ବାହାରିକି ଆସିବୁ। ଆଉ ଯେତେବେଳେ ଟାଇମ୍ ହେଇନଥିଲା ଲଞ୍ଚର, ଆମେ 12 12:30 ପାଖାପାଖି ଆମେ ଲଞ୍ଚ କରିଦେଲେ ବୋଧେ। ତେଣୁ ଚିକେନ୍ ପକୋଡ଼ା ଖାଇଦେଲା ପରେ ଆଉ ଟୋଟାଲି ବିରିୟାନୀ ଫୁଲ୍ ତ ଖାଇ ହେଲାନି, ଫିଙ୍ଗା ହେଲା।
ଆକ୍ଚୁଆଲି ଷ୍ଟାର୍ଟର ଖାଇବା ପାଇଁ ହେଲେ ବସିକି ଖାଇବାର ଅଛି ହୋଟେଲରେ।
ଗାଡ଼ି ଭିତରେ ଆମେ
ଷ୍ଟାର୍ଟର ଖାଇ ବିରିୟାନୀ ଖାଇଲା ଭଳିଆ ଭୋକ, ଗୋଟେ ରାସ୍ତାରେ ଯାଉଛୁ, ସେଥିପାଇଁ ଆମେ ଖାଇପାରିଲୁନି। ଆମେ ଭାବିଛୁ ସେଠି ପାରଳା ମହାରାଜା ଯେଉଁ ଅଛନ୍ତି।
ସେଠି ଆମର ଗୋଟେ ଫେଭରେଟ୍ ରେଷ୍ଟୁରାଣ୍ଟ ଥିଲା, ଯୋଉଠିକି ନୁଡୁଲ୍ସ ବହୁତ ବଢ଼ିଆ ମିଳୁଥିଲା।
ଚାଇନିଜ।
ସବୁବେଳେ ଆମେ ସେଇଟାର ଆସିଲା ମାତ୍ରେ ପାରଳାଖେମୁଣ୍ଡି ସେଇଠି ନୁଡୁଲ୍ସଟା ଖାଉଥିଲୁ। ତେଣୁ ମାନେ ଟ୍ରାଏ କରିବା ଆଜି ଡିନରଟା ସେଇଠି କରିବା ପାଇଁ, ଦେଖିବା ମିଳୁଛି ନା ନାହିଁ ସେ restaurant.
Of the 4 years.
ତ 4 ବର୍ଷ ପରେ ଆସିଛୁ, କେତେ କ'ଣ ଚେଞ୍ଜ ହେଲାଣି କ'ଣ ହେଲାଣି ମାର୍କେଟ ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ପହଞ୍ଚିନା ଆମେ, ଆହୁରି ବୋଧେ ଲାଗିବ 45 ମିନିଟ୍ ପାଖାପାଖି ଲାଗିବ, ତାପରେ ପହଞ୍ଚିବୁ। ଆମେ ଅଲରେଡ଼ି 4ଟାରେ ଚେକ୍ ଇନ୍ କରିଦେଇଥିଲେ। ଆସିକି ଟିକେ ରେଷ୍ଟ ନେଲା ପରେ ଏବେ ଟିକେ ଫ୍ରେଶ୍ ଲାଗୁଛି। ତ ଆମେ ଏଇ ଲୋକାଲ୍ ମାର୍କେଟ ବୁଲିବା ପାଇଁ ବାହାରିଛେ। ତ ଗୋଲକ ବାବୁ ବି ପୁରା ରେଡ଼ି ଅଛନ୍ତି ଲୋକାଲ୍ ମାର୍କେଟ ବୁଲିବା ପାଇଁ। ମୋତେ ସପିଂ କରେଇବ ନା ନାହିଁ ଏଠି?
ସପିଂ ଟିକେ କରେଇବା, ମାର୍କେଟ ଟିକେ ବୁଲିବା, ଷ୍ଟ୍ରିଟ୍ ଫୁଡ୍ ଖାଇବା।
ତ ଏବେ ଟିକେ ଫ୍ରେଶ୍ ଲାଗୁଛି, 2 ଘଣ୍ଟା ଆସି ରେଷ୍ଟ ନେଲା ପରେ।
ଫ୍ରେଶ୍ ଲାଗୁଛି। ଦୀର୍ଘ ସମୟର ଜର୍ଣ୍ଣି, 7 ଘଣ୍ଟା ପରେ ଆମେ ଆସି ଏଠି ପହଞ୍ଚିଲୁ ପାରଳାଖେମୁଣ୍ଡିରେ। ଆଉ ଏବେ ଟିକେ ମାର୍କେଟ ବୁଲିବା, ସନ୍ଧ୍ୟାରେ ଷ୍ଟ୍ରିଟ୍ ଫୁଡ୍ ଟିକେ ଖାଇବା, ବହୁତ ଦିନ ଖାଇନୁ। ଆଉ ଦେଖିବା, ପେଟ ଖରାପ ଯଦି ହେଇପାରେ ନ ହେଇପାରେ, ସେଇଟା ଅପସନାଲ୍। ବଟ୍ ଏଇ ସେ ମୌକା, ଏମିତି ତ ମୌକା ହଁ, ବହୁତ କମ୍ ଆସେ।
ହାତ ଛଡ଼ା କରିବାନି।
ଆଉ ବିଜି ସିଡ୍ୟୁଲ୍, ସେଥିରେ ପାଇବା ଭାରି କଷ୍ଟ।
ଟାଇମ୍ ଟିକେ ମିଳିଛି
ଯାହା ମିଳିଛି ଏନ୍ଜୟ କରିବା କଥା।
ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଚକ୍କର ଏଠି କ'ଣ କରୁଛ ଆସିକି? ତୁମେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା କହିଥିଲ, ଏଠି କ'ଣ କରୁଛ ଆସିକି?
Street food.
ଜାଗାଟା ଗଲତ ନା, ରାସ୍ତା ସାଇଡ଼୍ରେ ସେଇଟା ଷ୍ଟ୍ରିଟ୍ ଫୁଡ଼୍ କୁହାହୁଏ।
ଏଟା ଷ୍ଟ୍ରିଟ୍ ସାଇଡ୍।
ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ବାହାରିଥିଲେ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ର ହାଲତ ଦେଖି ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ଆମେ ଆମର ସେଇ ପୁରୁଣା ଜାଗାକୁ ଆସିଗଲେ, ଯେଉଁଠି ଫେଭରେଟ୍ ନୁଡୁଲ୍ସଟା ବହୁତ ଭଲ ଲାଗେ ମୋତେ। ଆଉ ଆଜି ସେଠି ଆସିଗଲା। ଗୋଲକର ଫେଭରେଟ୍ ଆଇଟମ୍ ଆସିଗଲା, ଚିକେନ୍ ଟାଙ୍ଗିଡ଼ି। ସୁଯୋଗ ପାଇଗଲେ ତମେ ଟିକେ ବି ରହିବନି ନା? ହଁ।
ଚିକେନ୍ ଟାଙ୍ଗଡ଼ି ଖାଇବା ପାଇଁ ଯଦି ମୋତେ ଚାନ୍ସ ମିଳେ, ତାହେଲେ ମୁଁ ଆଉ କିଛି ଖାଏନା, ଓନ୍ଲି ଚିକେନ୍ ଟାଙ୍ଗଡ଼ି।
ତ ଆସିଗଲା, ମଜା ନିଅ ଆଉ।
ମିଳିଲେ କିନ୍ତୁ ମୁଁ ତନ୍ଦୁରୀ ଖାଏ।
ତ ମଜା ନିଅ ଆଉ ତୁମ।
ପାରଳା ପ୍ୟାଲେସ୍ ପାଖରେ।
ଏଇଟା ପାରଳା ପ୍ୟାଲେସ୍, ଭିତରକୁ ଏଣ୍ଟ୍ରି ନାହିଁ ବୋଧେ ନା?
ପାରଳା ମହାରାଜା, ଭିତରକୁ ଏଣ୍ଟ୍ରି ନାହିଁ, ବାହାରୁ ଯାହା।
ଏଇଟା ହେଉଛି ପାରଳା ପ୍ୟାଲେସ୍। ଏଠି ଆଉ ଏଣ୍ଟ୍ରି ନାହିଁ ଭିତରକୁ, ସେ ସାତ ଜଣଙ୍କ ଡେଥ୍ ପରେ। ତାର ଅପୋଜିଟ୍ ସାଇଡ଼୍ ଭ୍ୟୁଟା କେତେ ଭଲ ହେଇଛି ପୁରା। ଏଇଟା ହେଉଛି ପାରଳା ପ୍ୟାଲେସ୍। ଏ ଭିତରକୁ ଏଣ୍ଟ୍ରି ଏଠି ବନ୍ଦ ଏବେ।
ଆଗରୁ ରାଜା ରହୁଥିଲେ ଏଇଠି, ପାରଳା ମହାରାଜା ଗଜପତି।
ସେ ସାତ ଜଣଙ୍କ ଡେଥ୍ ପରେ ଭିତରକୁ ଏଣ୍ଟ୍ରି ପୁରା ବନ୍ଦ ହେଇଯାଇଛି।
ସାତ ଜଣଙ୍କୁ इतनी मोहब्बत करना, मैं डूब न जाऊं कहीं, वापस किनारे पे आना, मैं भूल न जाऊं कहीं, देखा जब से है चेहरा तेरा, मैं तो हफ्तों से सोया नहीं, बोल दो ना जरा दिल में जो है छिपा, मैं किसी से कहूँगा नहीं।
ତାଙ୍କରି ନାମ। Hey everyone, good morning.
ଆମେ ଏବେ ସକାଳ 10ଟା ହେଲାଣି ଆଉ ଆମେ ଟିଫିନ୍ ଚା ସବୁ ସରିଲାଣି ଆଉ ଆମେ ଏବେ କାଶୀନଗର ପାଇଁ ବାହାରି ସାରିଲେଣି। ଏଠୁ 25 କିଲୋମିଟର କାଶୀନଗର, ତେଣୁ ଆମକୁ ପହଞ୍ଚିବାକୁ ବୋଧେ 10:30, 10:45 ହେଇଯିବ ବୋଧେ ନା, କାହିଁକିନା କୋର୍ଟରେ ଆଜି ଗଲଙ୍କର 11ଟା ବେଳେ ଅଛି ତାଙ୍କ ଟାଇମ୍। ସେଥିପାଇଁ ଆମେ ଅଲରେଡ଼ି ବାହାରି ସାରିଲେଣି। ଆଉ ଯେତେ କାଶୀନଗର ପାଖାପାଖି ହେଉଛି, ଗୋଲକର ସବୁ ମେମୋରି ତାଜା ହେଇଯାଉଛି। ଏଇଠି ଖାଇଥିଲେ, ଏଇଠି ବସିଥିଲେ, ଏଇପଟେ ରାସ୍ତାରେ ଯାଉଥାଏ। ଏଇଠି ଆମେ ଦେଢ଼ ବର୍ଷ ପୁରା କଟେଇଛି ଏଇଠି କାଶୀନଗରରେ। ତେଣୁ ସବୁ ମେମୋରି ପୁରା ମନେ ପଡ଼ିଯାଉଛି, କେଉଁଠି ଯାଉଥାଏ, କେଉଁଠି ଚା ପିଉଥାଏ, କେଉଁଠି ରହୁଥାଏ। ଏଭଳିଆ ପୁରା ଭ୍ୟୁ, ୱା! ଏ ଭ୍ୟୁ ସେତେବେଳେ ଆମେ ଏପଟେ ଯେଉଁ ଆସିଥିଲେ, ଏପଟେ ହିଲ୍ ଷ୍ଟେସନ ଆଡ଼େ, ଆମକୁ ଏଇଟା ଭ୍ୟୁଟା ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ଏବେ କନ୍ଧମାଳରେ ରହିଲା ପରେ ଏ ଭ୍ୟୁ ଚଳିବ ଚଳିବ, ହଁ, କାହିଁକିନା ସେଠି ଆହୁରି ୟାଠୁ କେତେ ଅଧିକା ଭ୍ୟୁ। ତଥାପି ଭଲ ଲାଗୁଛି। ବେଷ୍ଟ ଟାଇମ୍ ଆକ୍ଚୁଆଲି ଆମେ କଟେଇଛେ ଆଉ କଟଉଛେ ମଧ୍ୟ। ଏପଟେ ଥିଲେ, ହେଁ, ଏବେ କୋରାପୁଟରେ ଥିଲେ, ତାପରେ ଏବେ କନ୍ଧମାଳରେ ବି ରହୁଛେ। ମାନେ ପୁରା ନେଚର, ପ୍ରକୃତି କୋଳରେ ଆମ ଜୀବନ ଏଇନା କାଟୁଛି। ଆଉ ଯେବେ ବି ଆଗକୁ ସେପଟେ କଟକ, ବାଲେଶ୍ୱର ପଟେ ଆମର ପଳେଇବା, ଏସବୁ ଲାଇଫକୁ କିନ୍ତୁ ଆମେ ମିସ୍ କରିବା ପ୍ରବଳ, ନୁହେଁ କି?
ହଉ।
ବେଷ୍ଟ ଟାଇମ୍ଟା ଟିକେ କଟେଇକି ଯାଉଛେ ଆମେ, ତେଣୁ ଏଇଟା ଭରପୁର ମଜା ଉଠେଇବା କଥା।
ଆଉ ଥରେ ବି ଆଇଛି ତାହେଲେ।
ଏଇଠି ଆମର ପରିବା ସବୁବେଳେ କିଣା ହେଉଥାଏ ସବୁ। କାଶୀନଗର ମାର୍କେଟ ଆସିଗଲାକୁ ସବୁ ମନେ ପଡ଼ିଯାଉଛି।
କାଶୀନଗର ମାର୍କେଟ ଆସିଗଲା।
ଏଠି ପରିବା କିଣା ହେଉଥାଏ, ଏଠି ଗ୍ରୋସରୀ ହେଉଥାଏ, ସବୁ ପୁରା ମେମୋରି ଏବେ ପୁରା ଆଉଥରେ ମେମୋରି ଥ୍ରୋବ୍ୟାକ୍ ହେଇଗଲା। ସେଇ ସେମ୍ ଦୋକାନ, ସେଇ ସେମ୍ ସବୁ। ଏଇଟାକୁ ଆମେ ସବୁବେଳେ ପୂଜା ନେଇକି ଆସୁଥାଏ ମନ୍ଦିରଟାକୁ ନା?
ହୁଁ, ଆୟାପ୍ପା ସ୍ୱାମୀ।
ଡାକ୍ତର ବାବୁଙ୍କର ସାକ୍ଷୀ ଅଲରେଡ଼ି ସରିଯାଇଛି କୋର୍ଟରେ ଆଉ ଆମେ କାଶୀନଗର ଏବେ ବାହାରି ସାରିଲୁଣି। ଆମେ ଏବେ ଡାଇରେକ୍ଟ ଆଜି ଉଦୟଗିରି ପଳେଇବୁ। ଏବେ ଟାଇମ୍ ଅଲରେଡ଼ି 1 ହେଇଗଲାଣି, ଆମେ ରାସ୍ତାରେ ଅଛୁ। ଆଉ ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି and thank you so much for watching. ସମସ୍ତେ ଭଲରେ ଥାଆନ୍ତୁ ଆଣ୍ଡ ବାଇ ବାଇ। करते हो।
ଆଉ ତ ଚାଟା କଣ ସେ ଛୁଆଟା ପାଖରେ ଖାଇବା। ଆଉ ସକାଳୁ ଚାଟା କିନ୍ତୁ ଭଲ ହେଇଥିଲା, ବହୁତ ଟେଷ୍ଟି ନେଲା। 10 ଟଙ୍କା ନା ଚା, କିନ୍ତୁ ବହୁତ ଖୁସି କରିଦେଲା।